ସେପ୍ଟେମ୍ବର 28ରେ ଭାରତୀୟ ଦଳ ଏସିଆ କପ୍ ବିଜୟ ଲାଭ କରିଥିଲା, 5 ୱିକେଟରେ ପାକିସ୍ତାନକୁ ପରାଜିତ କରିଥିଲା। ସେପ୍ଟେମ୍ବର 28କୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଖରେ ଏସିଆ କପ୍ ଜିତି ସାରିଲା ପରେ ବିଜେତା ଟ୍ରଫି ନାହିଁ। ଏ ଟ୍ରଫି ସେଇଦିନ ପିସିବିର ଯିଏ ଚେୟାରମ୍ୟାନ୍, ଏସିସିର ଯିଏ ଅଧ୍ୟକ୍ଷ ରହିଛନ୍ତି ମୋହସିନ ନକଭି ଚୋରି କରି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଦୁଇଟି ଟେଷ୍ଟ ସିରିଜ୍ ଖେଳିଲା ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଅଛି, ତିନୋଟି ଓଡିଆଇ, ପାଞ୍ଚଟି ଟି20 ମ୍ୟାଚ୍ ମଧ୍ୟ ରହିଛି। ୟାର ଭିତରେ ବିସିସିଆଇ ଗୋଟିଏ ଅଫିସିଆଲ ଇମେଲ ଏସିସିକୁ ଲେଖିଲା। ବିସିସିଆଇ ଏ ଇମେଲ ମାଧ୍ୟମରେ ଜଣେଇଦେଲା ଯେ ଏସିସି, ଏସିଆନ୍ କ୍ରିକେଟ କାଉନସିଲ ପାଖରେ ଯେଉଁ ଏସିଆ କପ୍ର ବିଜେତା ଟ୍ରଫି ରହିଛି, ତାହା ଭାରତୀୟ ଦଳକୁ ଦେଇ ଦିଆଯାଉ। ଏହାର ଜବାବ ଦେଇଛନ୍ତି ଏସିସିର ଅଧ୍ୟକ୍ଷ ମୋହସିନ ନକଭି। ମୋହସିନ ନକଭି କହୁଛନ୍ତି ଯେ ନଭେମ୍ବର 10ରେ ସେ ଗୋଟିଏ ସମାରୋହ କରିବେ, ଯେଉଁଥିରେ ବିସିସିଆଇର କୌଣସି ପ୍ରତିନିଧି କିମ୍ବା ଟିମ୍ ଇଣ୍ଡିଆର କୌଣସି ସଦସ୍ୟ ବା ଇଣ୍ଡିଆ କ୍ରିକେଟ ଟିମ୍ର କୌଣସି ସଦସ୍ୟ ଉପସ୍ଥିତ ରହି ମୋହସିନ ନକଭିଙ୍କ ହାତରୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବେ। ଆପଣ ଦେଖନ୍ତୁ ଯେ ସେପ୍ଟେମ୍ବର 28 ତାରିଖରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଯେତେବେଳେ ଫାଇନାଲ ମ୍ୟାଚ୍ ଖେଳିଲା, 5 ୱିକେଟରେ ଟିମ୍ ଇଣ୍ଡିଆ ବିଜୟ ଲାଭ କଲା। ଦୁଇଟି ବଲ୍ ବାକି ଥାଇ ସଞ୍ଜୁ ସାମସନ, ଶିବମ ଦୁବେ, ତିଲକ ବର୍ମାଙ୍କର ଦମଦାର ବ୍ୟାଟିଂ ଦେଖିବା ପାଇଁ ମିଳିଲା। ଯେତେବେଳେ ଏସିଆ କପ୍ ଜିତି ସାରିବା ପରେ ଟିମ୍ ଇଣ୍ଡିଆ ଏସିଆ କପ୍ର ବିଜେତା ଟ୍ରଫି ଆଣିବା ପାଇଁ ଗଲା, ଟ୍ରଫି ଦେବା ପାଇଁ ସେଠି ମୋହସିନ ନକଭି ଥିଲେ। ମୋହସିନ ନକଭି ହେଉଛନ୍ତି ପାକିସ୍ତାନର ସେହବାଜ ସରକାରଙ୍କର ସେ ମନ୍ତ୍ରୀ ରହିଛନ୍ତି, ଭାରତ ବିରୋଧୀ ମନ୍ତବ୍ୟ ଦିଅନ୍ତି ଏବଂ ଏକଥା ସମସ୍ତେ ଜାଣିଛନ୍ତି ଯେ ଏପ୍ରିଲ 22 ପେଲଗାଁଓ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ହାତ ଥିଲା, ଯେଉଁଥିପାଇଁ ଭାରତୀୟ କ୍ରିକେଟ ଟିମ୍ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ମୋହସିନ ନକଭିଙ୍କ ହାତରୁ ଏସିଆ କପ୍ ଟ୍ରଫି ଗ୍ରହଣ କରିବେ ନାହିଁ। କିନ୍ତୁ ମୋହସିନ ନକଭି ଜିଦ୍ଦି ଧରି ବସିଲେ। ଘଣ୍ଟା ଘଣ୍ଟା ଧରି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ପଡ଼ିଆରେ ଅପେକ୍ଷା କଲେ ଏସିଆ କପ୍ ଜିତି ସାରିଲା ପରେ ବିଜେତା ଟ୍ରଫି ଗ୍ରହଣ କରିବା ପାଇଁ। ଶେଷରେ ମୋହସିନ ନକଭି ଟ୍ରଫି ନେଇ ପଳେଇଗଲେ, ଟ୍ରଫି ନେଇ ହୋଟେଲ ରୁମ୍ରେ ରଖିଲେ ଏବଂ ଭାରତୀୟ ଦଳ ବିନା ଟ୍ରଫିରେ ସେଲିବ୍ରେସନ କଲା। ସେପ୍ଟେମ୍ବର 30 ତାରିଖରେ ଏସିଆନ୍ କ୍ରିକେଟ କାଉନସିଲର ବୈଠକ ବସିଲା। ସେଠି ବିସିସିଆଇ ଏକଥା ରଖିଲା, ମୋହସିନ ନକଭିଙ୍କର ଏହି କାମକୁ କଡ଼ା ନିନ୍ଦା କଲା। ପୁରା ୱାର୍ଲଡ କ୍ରିକେଟ ମଧ୍ୟ ମୋହସିନ ନକଭିଙ୍କର ଏ କାମ ପାଇଁ ନିନ୍ଦା କରିଥିଲା। ଏଭଳିକି ପାକିସ୍ତାନର ପୂର୍ବତନ କ୍ରିକେଟର ମାନେ ମଧ୍ୟ ମୋହସିନ ନକଭିଙ୍କର ଏହି କାମକୁ ନିନ୍ଦା କରିଥିଲେ। ପରବର୍ତ୍ତୀ ସମୟରେ ମୋହସିନ ନକଭି ପାକିସ୍ତାନ ଫେରିଯିବା ପୂର୍ବରୁ ଏସିଆ କପ୍ ଟ୍ରଫିକୁ ଏସିସି, ଏସିଆନ୍ କ୍ରିକେଟ କାଉନସିଲର ଅଫିସରେ ରଖିଦେଇ ଗଲେ। ତାଙ୍କର ଗୋଟିଏ ଜିଦ୍ଦି ଥିଲା ଯେ ଭାରତୀୟ ଦଳର କ୍ୟାପ୍ଟେନ୍ ଆସନ୍ତୁ ବା ବିସିସିଆଇର କେହି ଆସନ୍ତୁ, ତାଙ୍କରି ହାତରୁ ହିଁ ଏସିଆ କପ୍ ବିଜେତାର ଟ୍ରଫି ନେଇଯାଆନ୍ତୁ। ଇଏ ଘଟଣାକୁ ଅନେକ ଦିନ ବିତି ସାରିବା ପରେ ବିସିସିଆଇ ଗୋଟିଏ ଅଫିସିଆଲ ଇମେଲ ଲେଖିଲା ଏସିସିକୁ, ଏସିଆନ୍ କ୍ରିକେଟ କାଉନସିଲକୁ, ଯେ ଆପଣ ଯେଉଁ ବିଜେତା ଟ୍ରଫି ରଖିଛନ୍ତି, ସେ ଟ୍ରଫି ଟିମ୍ ଇଣ୍ଡିଆକୁ ଦେଇ ଦିଅନ୍ତୁ। ବିଜେତା ହିସାବରେ ଟ୍ରଫି ଆମକୁ ଦେବା ଦରକାର, ଆମ ପାଖରେ ରହିବା ଦରକାର। ଏବେ ତାର ଜବାବ ମୋହସିନ ନକଭି ଦେଉଛନ୍ତି, କାରଣ ସେ ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ରହିଛନ୍ତି। ସେ କହୁଛନ୍ତି ଯେ ନଭେମ୍ବର 10ରେ ଗୋଟିଏ ସମାରୋହ କରିବେ ଏବଂ ସେ ଏ ଇମେଲରେ ବାକି ଯେଉଁ ଏସିଆନ୍ କ୍ରିକେଟ କାଉନସିଲର ସଦସ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଟାଚ କରିଛନ୍ତି ଯେ ନଭେମ୍ବର 10ରେ ଗୋଟିଏ ସେ ଉତ୍ସବ ଆୟୋଜନ କରିବେ, ଯେଉଁ ଉତ୍ସବରେ ବିସିସିଆଇର କୌଣସି ପ୍ରତିନିଧି କିମ୍ବା ଟିମ୍ ଇଣ୍ଡିଆର କୌଣସି ସଦସ୍ୟ ରହି ତାଙ୍କରି ହାତରୁ ହିଁ ଗ୍ରହଣ କରିବେ। ଅର୍ଥାତ୍ ମହସିନ ନକଭି ନଛୋଡ଼ ବନ୍ଧା ହୋଇଯାଇଛନ୍ତି। ସେ ହିଁ ଏସିଆ କପ୍ ଟ୍ରଫି ଭାରତ ହାତକୁ ଦେବେ, ତାଙ୍କରି ପାଖରୁ ହିଁ ଭାରତ ଏସିଆ କପ୍ ଟ୍ରଫି ଗ୍ରହଣ କରିବ। ଇଏ ଘଟଣା ଆହୁରି ଆଗକୁ ଯାଇପାରେ। ନଭେମ୍ବର ମାସରେ ଆଇସିସିର ବୈଠକ ଅଛି। ଆଇସିସିର ଯିଏ ମୁଖ୍ୟ ରହିଛନ୍ତି ଜୟ ଶାହ ରହିଛନ୍ତି। ବିସିସିଆଇ ଆଇସିସି ପାଖରେ ଇଏ କଥା ପହଞ୍ଚେଇ ପାରେ। ବିସିସିଆଇ ମୋହସିନ ନକଭିଙ୍କ ବିରୋଧରେ ଆଉ ଗୋଟିଏ ଇମେଲ ମଧ୍ୟ ଆଇସିସିକୁ କରିପାରେ, ଆଇସିସିକୁ ଚିଠି ଲେଖିପାରେ ଯେ କୋଭଳି ଭାବେ ଏସିସିର ଅଧ୍ୟକ୍ଷ, ପାକିସ୍ତାନ କ୍ରିକେଟ କାଉନସିଲ ବା ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଚେୟାରମ୍ୟାନ ରହିଛନ୍ତି ମୋହସିନ ନକଭି, କୋଉଭଳି ଭାବେ ଏସିଆ କପ୍ ନିଜ ପାଖରେ ରଖୁଛନ୍ତି ଏବଂ ଦେବା ପାଇଁ ନାରାଜ ହେଉଛନ୍ତି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସିଏ ସର୍ତ୍ତ ରଖୁଛନ୍ତି। ଇଏ ତମାମ କଥା ଆଇସିସି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ପାକିସ୍ତାନ କ୍ରିକେଟ ଦୁନିଆରେ ଗୋଟିଏ କଳଙ୍କ ସାଜି ସାରିଛି। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଯେ ପକ୍ତିକା ଆଫଗାନିସ୍ତାନ ଅଞ୍ଚଳରେ କିଭଳି ଭାବେ ପାକିସ୍ତାନର ବାୟୁସେନାର ଏୟାର ଷ୍ଟ୍ରାଇକ୍ ଫଳରେ ତିନି ଜଣ ଆଫଗାନ କ୍ରିକେଟରଙ୍କର ମୃତ୍ୟୁ ହୋଇଥିଲା ଏବଂ ଯେତେବେଳେ ଆଫଗାନ କ୍ରିକେଟରଙ୍କ ମୃତ୍ୟୁ ବିଷୟରେ ଆଇସିସି ଗୋଟିଏ ଟ୍ୱିଟ୍ କଲା, ଜୟ ଶାହ ଯେତେବେଳେ ଟ୍ୱିଟ୍ କଲେ, ବିସିସିଆଇ ଯେତେବେଳେ ଟ୍ୱିଟ୍ କରିଥିଲା, ଇଏ ପୁରା କଥାକୁ ପାକିସ୍ତାନର ମନ୍ତ୍ରୀମାନେ ମଧ୍ୟ ଗ୍ରହଣ କରୁନଥିଲେ। ଅତାଉଲ୍ଲା ତରାର କହୁଛନ୍ତି ଯେ ପାକିସ୍ତାନ କ୍ରିକେଟକୁ ନିଚା ଦେଖେଇବା ପାଇଁ ଇଏ ଗୋଟିଏ ପ୍ରକାର କଥା ଏବଂ ଆଇସିସି ବିନା କୌଣସି ଯାଞ୍ଚରେ ଯୋଉ କଥା ଆଫଗାନ କ୍ରିକେଟ ବୋର୍ଡ କହିଲା, ତାକୁ ନେଇ ହିଁ ପୋଷ୍ଟ କରିଦେଲେ।
ଏବଂ ଇଏ ଏସିଆ କପ୍ର ଯେତେବେଳେ ହ୍ୟାଣ୍ଡସେକ୍ ବିବାଦ ପରେ ଇଏ ଆଗକୁ ବଢ଼ାଯାଉଛି ଏ କଥାକୁ ଏବଂ ପାକିସ୍ତାନ କ୍ରିକେଟକୁ, ପାକିସ୍ତାନ କ୍ରିକେଟ ବୋର୍ଡକୁ, ପାକିସ୍ତାନକୁ ନୀଚ ଦେଖାଯାଉଛି। ଆପଣ ନିଜେ କୁହନ୍ତୁ ଯେ ମୋହସିନ ନକଭି ଯେଉଁଭଳି ଭାବେ ଟ୍ରଫି ଚୋରି କରି ନେଇ ହୋଟେଲରେ ରଖିଲେ, ପରେ ପାକିସ୍ତାନ ଯିବା ପୂର୍ବରୁ ଏସିସିର ଅଫିସରେ ରଖିଦେଇ ପଳେଇଲେ। ଏବେ ଯେତେବେଳେ ବିସିସିଆଇ ମେଲ୍ କରୁଛି, ସେ କହୁଛନ୍ତି ମୁଁ ନଭେମ୍ବର 10ରେ ଗୋଟିଏ ସମାରୋହ କରିବି, ସେଇ ସମାରୋହରେ ମୁଁ ନିଜେ ଏସିଆ କପ୍ ବିଜେତା ଟ୍ରଫି ଭାରତକୁ ଦେବି। ଏବଂ ଇଏ ବଡ଼ ଅଜବ କଥା, ଭାରତ ବା ଭାରତୀୟ କ୍ରିକେଟ ଟିମ୍, ବିସିସିଆଇ କେହି ଚାହୁଁନାହାନ୍ତି ଯେ ମୋହସିନ ନକଭିଙ୍କ ହାତରୁ ସେମାନେ ଏସିଆ କପ୍ ଟ୍ରଫି ଗ୍ରହଣ କରନ୍ତୁ। କିନ୍ତୁ ମୋହସିନ ନକଭିଙ୍କର ଜିଦି, ସେ ହିଁ ଟିମ୍ ଇଣ୍ଡିଆକୁ, ବିସିସିଆଇକୁ, ଭାରତୀୟ ଦଳକୁ ଏସିଆ କପ୍ ବିଜେତା ଟ୍ରଫି ଦେବେ। ସେପ୍ଟେମ୍ବର 28ରୁ ମାସେ ହୋଇଯିବ ଆଉ କିଛି ଦିନ ପରେ। ଜିଦ୍ଦିରେ ଅଟଳ ମୋହସିନ ନକଭି। ଗୋଟିଏ ପ୍ରକାର ପାକିସ୍ତାନ କ୍ରିକେଟ ଦୁନିଆ ପାଇଁ କଳଙ୍କ ସାଜି ସାରିଛି। ଇଏ ମୋହସିନ ନକଭିଙ୍କର ଅଜବ ଜିଦ୍ଦି। ଭାରତ ଚାହୁଁନି ତାଙ୍କ ହାତରୁ କ୍ରିକେଟ ଦୁନିଆରେ ଏଭଳି ଗୋଟିଏ କଳଙ୍କ ସୃଷ୍ଟି କରିଛନ୍ତି ମୋହସିନ ନକଭି। ଭାରତ ଚାହୁଁନି ଏସିଆ କପ୍ ତାଙ୍କ ହାତରୁ ଗ୍ରହଣ କରିବା ପାଇଁ, କିନ୍ତୁ ମୋହସିନ ନକଭି ନିଜ ଜିଦ୍ଦିରେ ଅଟଳ। ମେଲ୍ ପରେ ମଧ୍ୟ ସେ ସର୍ତ୍ତ ରଖୁଛନ୍ତି, ଏଭଳି ମେଲ୍ କରୁଛନ୍ତି। ନଜର ରହିବ, ଟିମ୍ ଇଣ୍ଡିଆ ଆଇସିସି ପାଖକୁ ଏ କଥା ନବ। ଜୟ ଶାହ ରହିଛନ୍ତି ଆଇସିସିର ମୁଖ୍ୟ। ମୋହସିନ ନକଭିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଦାୟିତ୍ୱରୁ ମଧ୍ୟ ତାଙ୍କୁ ବାହାର କରିଦିଆଯାଇପାରେ ଏବଂ କଡ଼ା ପଦକ୍ଷେପ ଆଇସିସି ନେଇପାରେ। ଯେତେବେଳେ ଦୀର୍ଘ ମାସେ ବିତିବାକୁ ବସିଛି, ଭାରତ ଏସିଆ କପ୍ ଜିତି ସାରିବା ପରେ ମଧ୍ୟ ବିଜେତା ଟ୍ରଫି ଏପର୍ଯ୍ୟନ୍ତ ଭାରତୀୟ ଦଳକୁ ମିଳିନାହିଁ। ଏହା ବୋଧେ କ୍ରିକେଟ ଇତିହାସରେ ପ୍ରଥମ। ଏବଂ ପାକିସ୍ତାନରୁ ଆସିଥିବା ଇଏ ମନ୍ତ୍ରୀ, ପାକିସ୍ତାନ ଶେହବାଜ ସରିଫଙ୍କର ଇଏ ମନ୍ତ୍ରୀ, ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ, ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମୋହସିନ ନକଭି ଏବେ କ୍ରିକେଟ ଜଗତ ପାଇଁ ଗୋଟିଏ କଳଙ୍କ ପାଲଟିଛନ୍ତି।